ବିଜେପୁର ଉପନିର୍ବାଚନ ଉପରେ ତ ଆମର ନଜର ରହିଛି। ତା ସହିତ 15ରୁ ଅଧିକ ରାଜ୍ୟରେ 50ରୁ ଅଧିକ ଆସନରେ ଉପନିର୍ବାଚନ ହୋଇଛି। ବିଶେଷ କରି ଉତ୍ତରପ୍ରଦେଶର 11ଟି ହାଇ ପ୍ରୋଫାଇଲ ଆସନରେ ଯେଉଁ ଉପନିର୍ବାଚନ ହୋଇଛି, ତା ଉପରେ ବି ନଜର ରହିଛି। ଆଜି ରେଜଲ୍ଟ ଆସିବା ପାଇଁ ଯାଉଛି, କିନ୍ତୁ ସମସ୍ତଙ୍କର ଫୋକସ୍ ରହିଛି ଜାତୀୟ ସ୍ତରରେ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସଙ୍କ ସରକାର କ'ଣ କରିଛନ୍ତି, ତାର ଫଳାଫଳ କ'ଣ ଆସୁଛି ଏବଂ ତା ସହିତ ହରିୟାଣାରେ ମନୋହରଲାଲ ଖଟ୍ଟରଙ୍କ ସପକ୍ଷରେ ବା ସରକାର ସପକ୍ଷରେ ଆସୁଛି କି ମତାମତ। ବିଜେପି ଶାସିତ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏର୍ଲି ଟ୍ରେଣ୍ଡ ବା ପ୍ରାକ୍ ନିର୍ବାଚନର ଚିତ୍ର ଯାହା ଆସୁଛି, ବର୍ତ୍ତମାନ ସମୟରେ ପ୍ରାକ୍ ଗଣତିର ଚିତ୍ର ଆରମ୍ଭ ହୋଇଛି। ଗଣତି ତ ଟ୍ରେଣ୍ଡ କହୁଛି ଯେ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ବୁଥ ବାହୁଡ଼ା ମତ ରହିଛି, ସେ ଅନୁସାରେ କିଛିଟା ଫଳାଫଳ ଆସିପାରେ। କାରଣ ମହାରାଷ୍ଟ୍ର ପର୍ଯ୍ୟନ୍ତ ମହାରାଷ୍ଟ୍ରର ପାଖାପାଖି 38ଟି, 43ଟି ଆସନର ଟ୍ରେଣ୍ଡ ଆସିବାରେ ଲାଗିଛି, ଯେଉଁଥିରେ ବିଜେପି ଏବଂ ଶିବସେନା ମେଣ୍ଟ 27ଟି ଆସନରେ ଆଗୁଆ ଅଛନ୍ତି। କଂଗ୍ରେସ ଏବଂ ସହଯୋଗୀ 15ଟି ଆସନରେ ଆଗୁଆ ଅଛନ୍ତି। ଏପଟେ ହରିୟାଣାରେ 90 ଆସନ ବିଶିଷ୍ଟ ହରିୟାଣାରେ ମ୍ୟାଜିକ୍ ନମ୍ବର ହେଉଛି 46। ତାରି ଭିତରେ 90ରୁ 21ଟି ଆସନର ଟ୍ରେଣ୍ଡ ଆସିବାରେ ଲାଗିଛି, ଯେଉଁଠି ବିଜେପି ଏବଂ ତାର ସହଯୋଗୀ ଖୁବ୍ ଭଲ କରିଛନ୍ତି, ଖୁବ୍ ଆଗରେ ଅଛନ୍ତି। 11ଟି ଆସନରେ ଆଗୁଆ ଅଛନ୍ତି ବିଜେପି ଏବଂ ସହଯୋଗୀ। କଂଗ୍ରେସ ସହଯୋଗୀ 7ଟି ଆସନରେ ଆଗୁଆ ଅଛନ୍ତି, ଅନ୍ୟମାନେ 3ଟି ଆସନରେ। ହରିୟାଣାରେ ମୁଖ୍ୟତଃ ଫୋକସ୍ ଚାରିଟି ଦଳ ଉପରେ ରହିଛି: ବିଜେପି, କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ବା ଆଇଏନ୍ଏଲ୍ଡି, ତା ସହିତ ଜନନାୟକ ଜନତା ପାର୍ଟି ଜେଜେପି। ଏହି ଚାରିଟି ଦଳ ଭିତରେ ଲଢ଼େଇ ହେବାର କୁହାଯାଉଛି, କିନ୍ତୁ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ଫୋକସ୍ରେ ଅଛନ୍ତି। 11ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 7ଟି ଆସନରେ ଆଗୁଆ ଅଛନ୍ତି। ଉଭୟ ରାଜ୍ୟରେ ବିଜେପିର ସରକାର ରହିଛି। 2014ରେ ମହାରାଷ୍ଟ୍ରରେ ଯଦିଓ ଶିବସେନା ଏବଂ ବିଜେପି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ, ବିଜେପି ବାଜିମାତ କରିଥିଲା। ଏଥର ଶିବସେନା ସହିତ ମେଣ୍ଟ ହେଲା ପରେ ବିଜେପିର ଶକ୍ତି ବୃଦ୍ଧି ହୋଇଛି ଏବଂ 27 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ବିଜେପି ଶିବସେନା ମେଣ୍ଟ। ସେପଟେ ହରିୟାଣାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା 2014ରେ ବିଜେପି। ଏବେ ମଧ୍ୟ ଦ୍ୱିତୀୟ ଥର ପାଇଁ ଲଗାତାର ଶାସନ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଛି। ହରିୟାଣାର ଟ୍ରେଣ୍ଡ ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ 21 ଆସନରୁ, 90 ଭିତରୁ 21 ଆସନରେ କିଛିଟା ପ୍ରାକ୍ ଗଣତିର ପ୍ରାକ୍ ଚିତ୍ର ଆସୁଛି। ଏ ତ ଫଳାଫଳ ନୁହେଁ, ଟ୍ରେଣ୍ଡ ବୋଲି କୁହାଯାଇପାରିବ, କେଉଁ ଆସନରେ କେତେ ଅଧିକ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲଟ ଗୁଡ଼ିକ ଗଣାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରାଉଣ୍ଡରେ ଗଣତି ଆସିବ। ଗୋଟିଏ ଗୋଟିଏ ରାଉଣ୍ଡରେ ବଦଳି ଯାଇପାରେ ଚିତ୍ର। କିନ୍ତୁ 11ଟି ଆସନରେ ବିଜେପି ଆଗୁଆ ଅଛି, ଯାହା କିଛିଟା ଆଶ୍ୱସ୍ତ କରିବ। କାରଣ କଂଗ୍ରେସକୁ ଯେଉଁ ପ୍ରାକ୍ ନିର୍ବାଚନ ସର୍ଭେରେ କୌଣସି ଗୋଟିଏ ବି ଗଣମାଧ୍ୟମ ସଂସ୍ଥା 20ରୁ ଅଧିକ ଆସନ ଦେଇନାହାନ୍ତି 90 ଆସନରୁ। ତେଣୁ କେଉଁଠି ନା କେଉଁଠି କଂଗ୍ରେସକୁ ଖରାପ କରିବାର କୁହାଯାଉଛି। କିନ୍ତୁ ଏର୍ଲି ଟ୍ରେଣ୍ଡ ଯାହା 7ଟି ଆସନରେ କଂଗ୍ରେସକୁ ଆଗରେ ରଖିଛି ବର୍ତ୍ତମାନ ସମୟରେ। ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର, 43ଟି ଆସନର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁଥିରେ ବିଜେପି ସହଯୋଗୀ ଆଗୁଆ ଅଛନ୍ତି। 60ଟି ଆସନର ଟ୍ରେଣ୍ଡ ଆସିବାରେ ଲାଗିଲାଣି। କନକ ନ୍ୟୁଜ୍ ସବୁଠୁ ଆଗରେ, ଓଡ଼ିଆ ଗଣମାଧ୍ୟମ ଭାବରେ ସବୁଠୁ ଆଗରେ ଆପଣଙ୍କ ପାଖରେ କନକ ନ୍ୟୁଜ୍ ହିଁ ନିର୍ବାଚନ ସମ୍ପର୍କିତ ଅପଡେଟ୍, ତାଜା ଚିତ୍ର ରଖୁଛି। ଆମେ କହି ରଖୁଛୁ ଆପଣଙ୍କୁ, 288 ଆସନରୁ ନିର୍ବାଚନ ଗଣତିର ମାତ୍ର ଅଧଘଣ୍ଟା ଭିତରେ 60ଟି ଆସନର ଟ୍ରେଣ୍ଡ ଆସୁଛି। ଏର୍ଲି ଟ୍ରେଣ୍ଡ କହୁଛି ଯେ 40ରୁ ଅଧିକ ଆସନରେ ବା 44ଟି ଆସନରେ ବିଜେପି ତାର ସହଯୋଗୀ ଶିବସେନା ଆଗରେ ଅଛନ୍ତି। କଂଗ୍ରେସ 15ଟି ଆସନରେ କଂଗ୍ରେସ ଏବଂ ଏନ୍ସିପି ମେଣ୍ଟ ଆଗରେ ରହିଛି। ଆମେ ସିଧାସଳଖ ଆଲୋଚନାକୁ ଆସିବା ବିଜେପୁର ସମ୍ପର୍କରେ, ଜାତୀୟ ସ୍ତରର ଏ ଦୁଇଟି ରାଜ୍ୟ ସମ୍ପର୍କରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ, ପୂର୍ବତନ ସାଂସଦ, ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତରାଇ, ବିଜେପୁର ପାଇଁ ବିଜେପି କେତେ ଆଶାବାଦୀ ଅଛି? କାରଣ ବିଜେପି ସହିତ ଯଦିଓ ରେସ୍ ହେଉଛି ବିଜେଡିର, କିନ୍ତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସ ଏତେ ରେସ୍ରେ ନାହିଁ ବୋଲି କଂଗ୍ରେସ ନେତାମାନେ ସ୍ୱୀକାର କଲା ପରେ ବିଜେପି ବିଜେଡି ଭିତରେ ଫାଇଟ୍ ହେଇଛି ବୋଲି କୁହାଯାଉଛି। କିନ୍ତୁ ବିଜେପି ନେତାମାନେ ମଧ୍ୟ କିଛି ମାତ୍ରାରେ ସ୍ୱୀକାର କରିଛନ୍ତି ଯେ ଯେଉଁ ପ୍ରଚାର ଲଢ଼େଇରେ ବିଜେପି ପଛରେ ପଡ଼ିଯାଇଛି ବିଜେଡି ଅପେକ୍ଷା।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଏଇ ଗଲା 2 ବର୍ଷ ଭିତରେ ତିନୋଟି ନିର୍ବାଚନ ବିଜେପୁରବାସୀ ବର୍ତ୍ତମାନ ସମ୍ମୁଖୀନ ହେଇଛନ୍ତି। ସେଥିରେ ବିଶେଷ ଭାବରେ ଗଲା ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପ୍ରାର୍ଥୀ ହେଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଟ୍ ଟିକେ ଛାଡ଼ିଲେ, ବିଜେପୁର ସିଟ୍ ଟିକେ ଛାଡ଼ିଲେ, ପ୍ରକୃତରେ ଗୋଟିଏ କଥା ଆସିଲା, ସେ ପ୍ରାର୍ଥୀ ହେଇନଥିଲେ କେବଳ ବିଜେପୁର ପାଇଁ, ସେ ପ୍ରାର୍ଥୀ ହେଇଥିଲେ ସମଗ୍ର ପଶ୍ଚିମ ଓଡ଼ିଶାର ଜନମତକୁ ତାଙ୍କ ସପକ୍ଷରେ ନେବା ପାଇଁ,
ଦଳ ସପକ୍ଷରେ ଦେବା ପାଇଁ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜେପୁର ଛାଡ଼ିଲେ ଅର୍ଥ ସେ ବିଜେପୁରବାସୀଙ୍କୁ କେବଳ ଧୋକା ଦେଲେ ନାହିଁ, ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେଲେ ଏବଂ ସିଏ ଯେଉଁ ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀକି ରଖିଲେ, ଯେଉଁଥିପାଇଁ ଗୋଟେ ଉପନିର୍ବାଚନ ବର୍ତ୍ତମାନ ବିଜେପୁରବାସୀଙ୍କ ମୁଣ୍ଡ ଉପରେ ଲଦି ଦିଆଗଲା। ମୋଟାମୋଟି ଭାବରେ ବର୍ତ୍ତମାନ ଯାହାଙ୍କୁ ସେ ପ୍ରାର୍ଥୀ କଲେ ରୀତା ସାହୁଙ୍କୁ, ରୀତା ସାହୁ 2018 ଉପନିର୍ବାଚନରେ ପ୍ରାର୍ଥୀ ହେଇକି ଜିତିଥିଲେ, କିନ୍ତୁ 2019 ସାଧାରଣ ନିର୍ବାଚନରେ ନବୀନ ବାବୁ ତାଙ୍କ ଉପରେ ଆସ୍ଥା ପ୍ରକଟ କଲେନି, ଭରସା କରିପାରିଲେନି ଯେ ସେ ପ୍ରାର୍ଥୀ ହେଇକି ଜିତିପାରିବେ। ତେଣୁ ସେଠି ବର୍ତ୍ତମାନ ଯେତେବେଳେ ପୁଣି ରୀତା ସାହୁଙ୍କୁ ସେଠୁ ପ୍ରାର୍ଥୀ କଲେ।
ଆପଣ ଦୁଇଟି ପରସ୍ପର ବିରୋଧୀ ମତ ଦେଉଛନ୍ତି ଶ୍ରୀଯୁକ୍ତ ବିଭୂତ ରାୟ। ଆପଣ ନିଜେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ ଯେ ପଶ୍ଚିମ ଓଡ଼ିଶାର ଭୋଟ ଦଳ ପାଇଁ ଆସିବା ପାଇଁ, ଏବେ ପୁଣି କହୁଛନ୍ତି ରୀତା ସାହୁଙ୍କୁ ବିଜୟ ଉପରେ ଭରସା ପାଇଲେନି। ଦୁଇଟି କଥା ଗୋଟିଏ କଥାରେ ଠିକ ରହିବା ପାଇଁ ପଡ଼ିବ ଯେ ନବୀନ ପଟ୍ଟନାୟକ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ବା ଅଧିକରୁ ଅଧିକ ଭୋଟ ଆଣିବା ପାଇଁ ବିଜେପୁରରେ ପ୍ରାର୍ଥୀ ହେଇଥିଲେ ନା ରୀତା ସାହୁ ବିଜୟ ଲାଭ କରିପାରିବେନି ବୋଲି ନିଜେ ଠିଆ ହେଇଥିଲେ? ଦୁଇଟି ପରସ୍ପର ବିରୋଧୀ କଥା କହୁଛନ୍ତି।
ଦୁଇଟି କଥା ଥିଲା। ପଶ୍ଚିମ ଓଡ଼ିଶାରେ ଏକରେ ପ୍ରଭାବିତ କରିପାରିଲେନି, ସେପଟରେ 5ଟି ଏମ୍ପି ସିଟ୍ ହାତେଇଲା ବିଜେପି ଏବଂ ବରଗଡ଼ ଏମ୍ପି ସିଟ୍ଟା ବିଜେପୁର ବରଗଡ଼ ସଂସଦୀୟ କ୍ଷେତ୍ର ଭିତରେ ଥିଲେ ମଧ୍ୟ ବରଗଡ଼ ଏମ୍ପି ସିଟ୍କୁ ମଧ୍ୟ ବିଜେପିର ସୁରେଶ ପୂଜାରୀ ସେଠି ବାଜିମାତ କଲେ। ଗୋଟିଏ କଥା ବର୍ତ୍ତମାନ ହେଲା, ମୁଁ ଏକଥା ରୀତା ସାହୁଙ୍କୁ ଯେଉଁ ସେ ପ୍ରାର୍ଥୀ କଲେ ନାହିଁ, ବର୍ତ୍ତମାନ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କଲେ, ଏଥିରେ ବିଜେପୁରବାସୀ ଏକ ସନ୍ଦିହାନ ଅବସ୍ଥାରେ ରହିଲେ ଯେ ପ୍ରକୃତରେ ବିଜେଡ଼ିକି ଭୋଟ ଦେବେ କି ନାହିଁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ 2018 ଉପନିର୍ବାଚନରେ, 2019 ସାଧାରଣ ନିର୍ବାଚନରେ, ବିଭିନ୍ନ ଜଳସେଚନ ପ୍ରକଳ୍ପ କରିବେ, ସେଠି ମେଡ଼ିକାଲରେ ଯେଉଁ ଡାକ୍ତର ରହିବା କଥା ରହିବେ, ସ୍କୁଲରେ ଶିକ୍ଷକ ରହିବା କଥା ରହିବେ, ସେଠି ସ୍କିଲ୍ ସେଣ୍ଟର କରିବେ, ସେଠି ଇଲେକ୍ଟ୍ରିସିଟି ଠିକଣା ଭାବରେ ଯୋଗାଇ ଦେବେ, ପ୍ରକୃତରେ ସେଇଭଳିଆ କଥା କିଛି ଘଟିଲା ନାହିଁ। ତେଣୁ ଯେହେତୁ
ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ତା ଭୋଟରେ ରୂପାନ୍ତରିତ ହେଇଥିବ। ଯଦି କିଛି ହେଇନି, ବିକାଶ ହେଇନି, ତାହେଲେ ବିଜେଡିକୁ ଲୋକ ପ୍ରତ୍ୟାଖ୍ୟାନ କରିଥିବେ, ବିଜେପିକୁ ଭୋଟ ଦେଇଥିବେ, ଏମିତି ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଶାବାଦୀ। ସେଠି ଯିଏ ପ୍ରାର୍ଥୀ ଅଛନ୍ତି ସନତ ଗଡ଼ତିଆ, ଅନ୍ୟମାନଙ୍କ ପ୍ରାର୍ଥୀତ୍ୱ ତୁଳନାରେ ସେ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ସମଗ୍ର ଦେଶରେ ଯେଉଁ କଥା ରହିଛି, ମୋଦିଙ୍କ ସପକ୍ଷରେ ଯେଉଁ ଲହର ରହିଛି, ତେଣୁ ବିଜେଡ଼ି ବିଜେପୁର ଆସି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ତାଙ୍କର ଯାଇଥିବ ବୋଲି ଆମେ ଆଶାରେ ରହିଛୁ ଏବଂ ସନତ ଗଡ଼ତିଆ ସେଠି ଜିତିବେ ବୋଲି ଆମେ ଆଶାବାଦୀ ଅଛୁ।
ଓକେ, ସଞ୍ଜୟ ବାବୁ, ଆପଣଙ୍କର ଆକଳନ କ'ଣ? ଆଉ ତ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ହୁଏତ ଏର୍ଲି ଟ୍ରେଣ୍ଡ ଆସିବାର ଲାଗିବ, କେତେ ଭୋଟରେ ଆଗୁଆ ଅଛନ୍ତି କେଉଁ ପ୍ରାର୍ଥୀ ଜଣାପଡ଼ିବ। ତ ବିଜେପି ସନତ ଗଡ଼ତିଆଙ୍କ ବିଜୟ ନେଇ ଖୁବ୍ ଆଶାବାଦୀ, ଆପଣଙ୍କର ରୀତା ସାହୁଙ୍କ ବିଜୟ ନେଇ ସନ୍ଦିହାନ ଅଛନ୍ତି?
ବିଲକୁଲ ନୁହଁ। ମୁଁ ବିଜେପୁର ନିର୍ବାଚନ ସମୟରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ସେଠି ନିୟୋଜିତ ଥିଲି, ସେଠି କାମ କରୁଥିଲି। ମୁଁ ଦେଖିଛି ସେଠି ଲୋକଙ୍କର ଯେଉଁ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆଟାଚମେଣ୍ଟ ଅଛି, ସେଇଟା ନିଶ୍ଚିତ ଭାବରେ ଭୋଟରେ ପ୍ରତିଫଳିତ ହେବ ଏବଂ ରୀତା ସାହୁ ବହୁତ ଅଧିକ ଭୋଟରେ ଜିତିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ନିର୍ବାଚନ ପ୍ରଚାର ସମୟରେ ଏଇଟା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସର ଯେଉଁ ପ୍ରଚାର କାର୍ଯ୍ୟକ୍ରମ ବହୁତ ଧୀମା ଥିଲା ଏବଂ ସେଠି ଯେଉଁ ତାଙ୍କର କର୍ମୀମାନଙ୍କ ମଧ୍ୟରେ ବି କୌଣସି ପ୍ରକାର ଉତ୍ସାହ ନଥିଲା।
ସଞ୍ଜୟ ବାବୁ, ଆପଣଙ୍କର ଲଢ଼େଇ ବିଜେପି ସହିତ ହେଇଛି ନା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଂଗ୍ରେସ ସହିତ ମଧ୍ୟ ହେଇଛି?
ଦେଖନ୍ତୁ,
ନା କଂଗ୍ରେସ ଏଠି ପ୍ରତିଯୋଗିତାରେ ନଥିଲା?
ନାଇଁ, କଂଗ୍ରେସ ତ ପ୍ରତିଯୋଗିତାରେ ନଥିଲା ଭଳିଆ ଲାଗୁଥିଲା, କିନ୍ତୁ ସେଠି ଲୋକ ମାନେ ବିଜେଡ଼ିକୁ ଯେଉଁ ପ୍ରକାରରେ ସମର୍ଥନ ଦେଇଛନ୍ତି, ସେଥିରେ ଯେଉଁ ଲଢ଼େଇର କଥା ଉଠୁଛି, ଲଢ଼େଇର ପ୍ରଶ୍ନ ନଥିଲା। କାହିଁକିନା ଯେଉଁ ଆପଣ ଦେଖିବେ, ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଦେଖିବେ ଯେ ଭୋଟ ବ୍ୟବଧାନ ଯେଉଁ ପ୍ରକାରରେ ହେବ, ସେଇଥିରୁ ହିଁ ନିଶ୍ଚିତ ଭାବରେ ଆପଣ ଅନୁମାନ କରିବେ ଯେ ଲଢ଼େଇ ହେଉଥିଲା ନା ଏଇଟା ଗୋଟେ ୱାନ୍ ସାଇଡେଡ଼ ଆଫେୟାର୍ସ ଥିଲା।
ସଞ୍ଜୟ ବାବୁ, ଯେଉଁ ଅଭିଯୋଗ ସବୁବେଳେ ବିଜେପି ଏବଂ କଂଗ୍ରେସ ବି କରି ଆସୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୋକ୍କା ଦେଲେ ବିଜେପୁରବାସୀଙ୍କୁ, ତ ବିଜେପୁରରୁ ପ୍ରାର୍ଥୀ ହେବା, ତାପରେ ହିଞ୍ଜିଳି ରଖି ବିଜେପୁର ଛାଡ଼ିବା, ଇଏ ଗୋଟେ ଅସୁବିଧାଜନକ ସ୍ଥିତିରେ ପକାଇବ କି ବିଜେଡିକୁ? କାରଣ ଲୋକଙ୍କ ଭିତରେ ବିଜେପିର ଯେଉଁ ପ୍ରଚାର ଯେ ନବୀନ ପଟ୍ଟନାୟକ ଧୋକା ଦେଇଛନ୍ତି ବିଜେପୁର ପ୍ରତି, ଏଇ ବାର୍ତ୍ତା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଥିବ, ଲୋକ ମଧ୍ୟ ସେ କଥା ଭାବିଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ବନ୍ଧୁମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଜନମତକୁ ପ୍ରଭାବିତ କରିବା ପାଇଁ କ'ଣ ତ ଗୋଟେ କହିବେ। ଅନ୍ୟ ଜିନିଷ ଯେତେବେଳେ କିଛି କହିବା ପାଇଁ ନଥିଲା, ଯେଉଁ ଗଣତନ୍ତ୍ରର ବ୍ୟବସ୍ଥା ଅଛି ଯେ ଦୁଇଟି ତିନୋଟି ସ୍ଥାନରେ ବି ଜଣେ ଜଣେ ନେତା ଛିଡ଼ା ହେଇଥାନ୍ତି ଏବଂ ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟେ ଆସନ ରଖିଥାନ୍ତି, ବାକି ଅନ୍ୟ ଆସନ ଗୁଡ଼ିକ ଛାଡ଼ିବାକୁ ପଡ଼ିଥାଏ। ଏବଂ ସେହି ପରିସ୍ଥିତିରେ ବର୍ତ୍ତମାନ ବିଜେପୁରର ଉପନିର୍ବାଚନ ହେଇଛି, ସେଥିରେ କୌଣସି ନୂତନତ୍ୱ ନାହିଁ। ଆଗରୁ ଅନେକ ନଜିର ରହିଛି ଏବଂ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସର ଶୀର୍ଷସ୍ତରୀୟ ନେତାମାନେ ଅନେକ ସ୍ଥାନରେ ଛିଡ଼ା ହେଇଛନ୍ତି, ଗୋଟିଏ ଆସନ ରଖି ଅନ୍ୟ ଆସନ ଛାଡ଼ିଛନ୍ତି। ଏଇଥିରେ କିଛି ନୂତନତା ନାହିଁ। ଏବଂ ଏଇଟାକୁ ଯୋଉ ଆୟୁଧ କରିଥିଲେ, ଏଇଟାକୁ ଯୋଉ ଆଜ୍ଞା ମୁଁ କହିଦଉଛି, ଏଇଟାକୁ ଯୋଉ ଆୟୁଧ କରିଥିଲେ ସେଟା କୌଣସି କାମ ଦେଲା ନାହିଁ।
ଏଇଟାକୁ ବିଭୂତରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ଗୋଟିଏ ରଖିବା, ଗୋଟିଏ ଛାଡ଼ିବା, ଯେଉଁ ଧୋକା ଦେବା କଥା କୁହାଯାଏ, ତାହେଲେ ଏ କଥା ନରେନ୍ଦ୍ର ମୋଦିଙ୍କ ପାଇଁ ଅଭିପ୍ରେତ ହେବ କି ନାହିଁ? କାରଣ ନରେନ୍ଦ୍ର ମୋଦି 2014 ନିର୍ବାଚନରେ ଆପଣ ଦେଖିଲେ, ବାରାଣସୀ ଆଉ ଭଦୋଦରା ଦୁଇଟି ଆସନରୁ ଠିଆ ହେଲେ, ଜିତିଲେ। ନିଜ ରାଜ୍ୟର ଆସନ ଭଦୋଦରାକୁ ଛାଡ଼ି ବାରାଣସୀକୁ ରଖିଲେ। ତେଣୁ ଭଦୋଦରା ପ୍ରତି ମଧ୍ୟ ବିଶ୍ୱାସଘାତକତା କଲେ, ଧୋକା ଦେଲେ, ଏକଥା କୁହାଯିବ ମଧ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ଏ ନ୍ୟାୟରେ।
ସେ ସେଇଠି ଜନ୍ମ ହେଇଥିଲେ ଏବଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ବାରାଣସୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ନଥିଲା ଏବଂ ଆଉ ଏକ ରାଜ୍ୟ ଥିଲା। ତେଣୁ ସିଏ ସେଠି ରଖିଲେ, ବାରାଣସୀ ସିଟ୍ଟାକୁ ରଖିକି ଭଦୋଦରା ଆସନଟି ଛାଡ଼ିଲେ। ଏଠି ନବୀନ ବାବୁ ଯଦି ବିଜେପୁରକୁ ରଖିକିରି ହିଞ୍ଜିଳିକି ଛାଡ଼ିଥାନ୍ତେ, ଅନ୍ତତଃ ଇଏ ପ୍ରସଙ୍ଗ ଆଜି
ହିଞ୍ଜିଳିକୁ ଛାଡ଼ିଥାନ୍ତେ, ତାହେଲେ ହୁଏତ ଆପଣମାନେ ପ୍ରଶ୍ନ ଉଠେଇ ନଥାନ୍ତେ।
ସେଇ ସମୟରେ ବି ପ୍ରଶ୍ନ
ଉପସ୍ଥାପିତ ହେଇନଥାନ୍ତା।
ଓକେ।
ତେଣୁ ଏଥିରେ ଗୋଟିଏ କଥା ଆସୁଛି ଯେ ନବୀନ ବାବୁ ପ୍ରକୃତରେ ପଶ୍ଚିମ ଓଡ଼ିଶାକୁ ସିଟ୍ କି ପ୍ରଭାବିତ କରିକି ତାଙ୍କ ସପକ୍ଷରେ ନେବା ପାଇଁ ଯେଉଁଥିପାଇଁ ନିର୍ବାଚନ ଲଢ଼ିଲେ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଗୋଟେ କଥା ଆସିଲା ଯେ ପଶ୍ଚିମ ଓଡ଼ିଶା ଯେହେତୁ ପଛୁଆ ଜିଲ୍ଲା ଗୁଡ଼ିକ ସମାହାରରେ ପଶ୍ଚିମ ଓଡ଼ିଶା, ତେଣୁ ନବୀନ ବାବୁ ଏଠି ଯେହେତୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେବେ, ତେଣୁ ବିକାଶର ଧାରା ସିଏ କେବଳ ଯାହା ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଜିଲ୍ଲାବାସୀଙ୍କୁ ବା ବିଜେପୁରବାସୀଙ୍କୁ, ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶଟା ତ୍ୱରାନ୍ୱିତ ହେବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଛାଡ଼ିଲେ, ପଶ୍ଚିମ ଓଡ଼ିଶାବାସୀ ଏବଂ ବିଶେଷ ଭାବରେ ବିଜେପୁରବାସୀ ସେମାନେ ଗୋଟିଏ କଥା ହୃଦୟଙ୍ଗମ କଲେ ଯେ ଆପଣମାନଙ୍କର ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଯାଇଥିଲା, ସେତେବେଳେ ଗୋଟିଏ କଥା ସେମାନେ ଆଣିଥିଲେ ଯେ ଗୁମସୁମ ଅବସ୍ଥା ଥିଲା।
ବିଭୂତ କିନ୍ତୁ ଗୋଟିଏ କଥା ସତ ଯେ ବିଜେପୁରରେ ଏପର୍ଯ୍ୟନ୍ତ ପଦ୍ମ ଫୁଟି ପାରିନି। 2004 ନିର୍ବାଚନରୁ ଆପଣ ଦେଖନ୍ତୁ, 4ରେ ସୁବଳ ସାହୁ କଂଗ୍ରେସ, 2009ରେ ସୁବଳ ସାହୁ କଂଗ୍ରେସ, 2014ରେ ସୁବଳ ସାହୁ କଂଗ୍ରେସ, 2018 ଉପନିର୍ବାଚନରେ ରୀତା ସାହୁ ବିଜେଡି, ତାପରେ ନବୀନ ପଟ୍ଟନାୟକ 2019ରେ ବିଜେଡି ଏବଂ ଏବେ କିଏ କ୍ୱେଶ୍ଚିନ୍ ମାର୍କ। ତ କଥା ଆସୁଛି, ଗତ ପାଞ୍ଚଟି ନିର୍ବାଚନକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ବିଜେପି ପ୍ରାର୍ଥୀ ଏଠି ବିଜୟ ଲାଭ କରିପାରି ନାହାନ୍ତି, 4ରେ ଯଦିଓ ମେଣ୍ଟ ଥିଲା।
ନାଇଁ, ଦେଖନ୍ତୁ, ଇଏ ସତ କଥା। ଯୋଉ କଥା ଆପଣ କହୁଛନ୍ତି ସେଟା ହେଉଛି ଘଟିଥିବା ଘଟଣା ଏବଂ ବିଜେପିର ଶକ୍ତି କ୍ରମଶଃ ବିଜେପୁରରେ ବଢ଼ି ବଢ଼ିକା ଯାଉଛି। 2009ରେ 19,000 ଭୋଟ ମାତ୍ର ପାଇଥିଲେ। 2014ରେ ସେମାନେ ପାଇଲେ, ଏ ବିଜେପି ପାଇଥିଲା 30,000 ଭୋଟ ଏବଂ ପରବର୍ତ୍ତୀ ଅବସ୍ଥାରେ 2018 ଉପନିର୍ବାଚନରେ ପାଇଲେ ପାଖାପାଖି 61,000 ଭୋଟ ଏବଂ 2019ରେ 53,000 ଭୋଟ ଏଇଥିପାଇଁ ପାଇଲେ ଯେହେତୁ ମୁଖ୍ୟମନ୍ତ୍ରୀ ସ୍ୱୟଂ ପ୍ରାର୍ଥୀ ହେଲେ ଏବଂ 53,000 ଭୋଟ ସେଥିରେ ଲଢ଼ିକିରି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିକିରି 53,000 ଭୋଟ ପାଇବା କିଛି ଖରାପ କଥା ନୁହେଁ। କିନ୍ତୁ ଆଉ ଗୋଟେ କଥା ମୁଁ ସୂଚାଇ ଦେବାକୁ ଚାହୁଁଛି, ଆମର ସୁରେଶ ପୂଜାରୀ ଯିଏ ଏମପି ପ୍ରାର୍ଥୀ, ସେ ବିଜେପୁରରୁ 75,000 ଭୋଟ ପାଇଥିଲେ। ତେଣୁ ଏକଥା ସ୍ପଷ୍ଟ ସୂଚାଉଛି ବିଜେପୁରବାସୀ ବିଜେପି ସପକ୍ଷରେ ଅଛନ୍ତି ଏବଂ ଏଥରକ ମଧ୍ୟ ଭୋଟ ଦେବା ପାଇଁ ଚାହିଁଛନ୍ତି। ଗୋଟିଏ କଥା ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ସନତ ଗଡ଼ତିଆ ସେଠୁ ଜିତିବେ।
ଆଚ୍ଛା ସଞ୍ଜୟ ବାବୁ, ଆପଣ ଦେଖନ୍ତୁ, ବିଜେପୁର ଗୋଟେ ଏକ୍ସେପସନାଲ କେସ୍ ଥିଲା ବୋଲି କୁହାଯାଉଥିଲା। ମୋଦି ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ, ବିଜେପୁର ନୁହେଁ ବରଗଡ଼କୁ ନେଇ। କାରଣ ବରଗଡ଼ରୁ ସୁରେଶ ପୂଜାରୀ ବିଜେପି ପ୍ରାର୍ଥୀ ଜିତୁଛନ୍ତି, କିନ୍ତୁ ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ବିଜେଡି ପ୍ରାର୍ଥୀ ଜିତୁଛନ୍ତି। ହୁଏତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ପାଇଁ ଏହା ସମ୍ଭବ ହେଲା ବୋଲି କୁହାଯାଇପାରେ। ଯେଉଁ ରଣନୀତି ବିଜେଡି କରିଥିଲା, ସେ ରଣନୀତି ହୁଏତ ସଠିକ ହେଇଥିଲା। ଯେତେବେଳେ ଜଣେ ସାଂସଦ ପ୍ରାର୍ଥୀ ଜିତୁଛନ୍ତି ବିଜେପିର, ତା ଅନ୍ତର୍ଗତ ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତୁଛନ୍ତି ବିଜେଡିର ପ୍ରାର୍ଥୀ, ତେଣୁ କେଉଁଠି ନା କେଉଁଠି ଏଠି ଭୋଟରଙ୍କୁ ଶ୍ରେୟ ଯିବ ଯେ ସେମାନେ ଚିନ୍ତା କରୁଛନ୍ତି ଜାତୀୟ ସ୍ତରରେ ଜଣକୁ, ରାଜ୍ୟ ସ୍ତରରେ ଜଣକୁ ନେତା ବାଛିବା ପାଇଁ ବିଚାର କରୁଛନ୍ତି, ଭୋଟର ଫ୍ଲୋ ଗୋଟିଏ ଦିଗରେ ଯାଉନି, ତେଣୁ ଭୋଟର ସଚେତନ ହେଇଛନ୍ତି, ଏକଥା କୁହାଯାଇପାରିବ। ତ ଏଠି ବିଜେପି ବାହାଦୁରୀ ନେବାର ଆବଶ୍ୟକତା ରହିଛି କି ସୁରେଶ ପୂଜାରୀଙ୍କ ବିଜୟ ପାଇଁ?
ଦେଖନ୍ତୁ, ଯେଉଁ କଥା ବିଭୁ ବାବୁ କହୁଥିଲେ ଯେ ଜନାଦେଶ ଯେଉଁ ଦେଉଛନ୍ତି ଏବଂ ପଛୁଆ ଅଞ୍ଚଳ, ସେଠି ସେଇ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ସଚେତନ ନାହାନ୍ତି, ଏସବୁ କଥାକୁ ଏଇଟା ନେଗେଟ୍ କରୁଛି, ଏଟାକୁ ସହମତି ଦେଉନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଜିତିଛନ୍ତି ସେଠି ଏବଂ ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଲେ। ତ ଯେତେବେଳେ ଗୋଟେ ନ୍ୟାସନାଲ ଟ୍ରେଣ୍ଡ ଆଉ ଗୋଟେ ଷ୍ଟେଟ୍ ଟ୍ରେଣ୍ଡ ଭିତରେ ଡିଫରେନ୍ସିଏଟ୍ କରିପାରୁଛନ୍ତି ସେଠିକାର ଭୋଟର, ତାହେଲେ ସେଠିକାର ଭୋଟର ନିଶ୍ଚିତ ଭାବରେ ସମ୍ବେଦନଶୀଳ, ସଚେତନ ଅଛନ୍ତି।
ସଚେତନ ଅଛନ୍ତି କୁହାଯାଇପାରିବ ଏବଂ ସଚେତନ ଭୋଟର ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଉ କିଛି ମିନିଟର ବା କିଛି ଘଣ୍ଟାର ଅପେକ୍ଷା। ଆମ ସହିତ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ, କଟକ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ତ ବୁଥ ବାହୁଡ଼ା ମତ ଆମେ ଯେତେବେଳେ ନେଉଥିଲୁ ବିଭିନ୍ନ ଭୋଟରଙ୍କ ଠାରୁ ସମସ୍ତେ ବିଜେଡି ସପକ୍ଷରେ ବିଜେପୁରର ଜନମତ ଯିବ, ଏମିତି ଏକ ପ୍ରାକ ଆକଳନ କରୁଥିଲେ। ଏପଟେ ହରିୟାଣା ଆଉ ମହାରାଷ୍ଟ୍ରରେ ମଧ୍ୟ ବିଜେପି ସପକ୍ଷରେ ଯିବ ଦୁଇଟି ଯାକ ରାଜ୍ୟ, ଏକଥା କୁହାଯାଉଥିଲା। ତ ଭୋଟ ଗଣତି ପୂର୍ବର ଆପଣଙ୍କର ମତ କ'ଣ ରହିବ ବର୍ତ୍ତମାନ ସମୟରେ?
ମୁଁ ତ ସେ ଭୋଟ ବାହୁଡ଼ା ମତ ସହିତ ସହମତ। କାରଣ ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ମୁଁ ସେଦିନ ବି କହିଥିଲି ସେ କଥା ଯେ ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଯେଉଁ ମତଦାତା, ସେମାନେ ବିବେକାନୁମୋଦିତ ମତଦାନ କରୁଛନ୍ତି। ଯେମିତି ଏଠି ଗୋଟେ ପାର୍ଲାମେଣ୍ଟରେ ବିଜେପି ଜିତୁଛି, ଭୁବନେଶ୍ୱରରେ ବି ଏବଂ ଆପଣଙ୍କର ସମ୍ବଲପୁରରେ ବି, କିନ୍ତୁ ସେଠି 7ଟା ଯାକ ଆସେମ୍ବଲି ସେଗମେଣ୍ଟରେ ବିଜେଡି ଜିତୁଛି। ଭୁବନେଶ୍ୱରରେ କେବଳ ଗୋଟିଏକୁ ଛାଡ଼ିଦେଲେ, କଂଗ୍ରେସକୁ ଛାଡ଼ିଦେଲେ, ଜଟଣୀ, ବାକି ସବୁ ବିଜେଡି ଜିତୁଛି। ତେଣୁ this is natural trend of Odishan voters. ଆମର ବିବେକାନୁମୋଦିତ ଭୋଟ ସେମାନେ ଦେବା ପାଇଁ ଚାହୁଁଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଚାହୁଁଛନ୍ତି, ଓଡ଼ିଶାରେ ନବୀନ ସରକାର ଚାହୁଁଛନ୍ତି। ମୋର ଏଇଟା ହୃଦବୋଧ ହଉଛି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଦୀର୍ଘ ସାମ୍ବାଦିକତାର ଅଭିଜ୍ଞତା କ'ଣ କହୁଛି ବିଜେପୁରର?
ବିଜେପୁରରେ ମଧ୍ୟ ବିଶେଷ କିଛି ଏଥର ଫରକ ହବନି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ବିଜେପୁର ନିର୍ବାଚନକୁ? ଆପଣ ଯେମିତି ଦେଖିଛନ୍ତି, ନିର୍ବାଚନ ପ୍ରଚାର ଦେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଭୋଟରଙ୍କର ପ୍ରତିକ୍ରିୟା ଦେଖିଛନ୍ତି, ତିନି ଦଳର ରଣ କୌଶଳ ଆମେ ଦେଖିଛେ। କଂଗ୍ରେସର ନେତାମାନେ କଂଗ୍ରେସର ବିଜୟ ନେଇ ସନ୍ଦିହାନ ଥିବା କଥା ମଧ୍ୟ କହିଛନ୍ତି। ପ୍ରଚାରରେ ସବୁଠୁ ବିଜେଡି ଆଗରେ ଥିଲା ବୋଲି କୁହାଯାଇଛି। ନବୀନ ପଟ୍ଟନାୟକ 2 ଦିନ ଏଠି ମାରାଥନ ପ୍ରଚାର କରିଛନ୍ତି, ରାତିରେ ରହିଛନ୍ତି। ତ ଯଦିଓ ବିଜେପି ତରଫରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି ମାରାଥନ ରୋଡ ଶୋ ପ୍ରଚାର ଆମେ ଦେଖିଛେ, କିନ୍ତୁ ଆପଣଙ୍କର ମତ କ'ଣ, ବିଜେପୁରର ଫଳାଫଳ କ'ଣ ହେଇପାରେ?
ବିଜେପୁରର ଯଦି ବିଜେପି ଜିତିଗଲା, ଏ ତ ନିଶ୍ଚୟ ଭାବରେ ଗୋଟେ ଆଶ୍ଚର୍ଯ୍ୟର ଘଟଣା ହେବ। କାରଣ ବିଜେପିର ଭୋଟ ପରସେଣ୍ଟ ବଢି ବଢି ଚାଲିଛି, ଏମିତି ନୁହେଁ ଯେ ବାଇ ଇଲେକ୍ସନରେ ଯାହା ଥିଲା ପରସେଣ୍ଟେଜ, ଜେନେରାଲ ଇଲେକ୍ସନରେ ଟିକେ କମିଗଲା ନିଶ୍ଚିତ ଭାବରେ। ଏବଂ ଏଥର ଯୋଉ ବାଇ ଇଲେକ୍ସନ ହେଉଛି, ସେଥିରେ ଯଦି ବିଜେପି ତାର ଭୋଟ ପରସେଣ୍ଟ ଯୋଉ 56-57%ରୁ ବୃଦ୍ଧି କରିକିରି ବାଇ ଇଲେକ୍ସନ ପରସେଣ୍ଟେଜକୁ ଆସି ଆଣିବ, ମୁଁ ଭାବିବି ବିଜେପିର ବିଜୟ ହେଲା। କିନ୍ତୁ ବିଲକୁଲ ବିଜେଡି କ୍ୟାଣ୍ଡିଡେଟକୁ ହରେଇକିରି ବିଜେପି ଜିତିବ ଏଭଳି ମୋତେ ଲାଗୁନି। ଲାଗୁନି ମାନେ ଯୋଉଟା ସତ୍ୟ ମୁଁ ସେଇଟା କହୁଛି। ଯଦି ବିଜେପି ତାର ଭୋଟ ପରସେଣ୍ଟ ବଢେଇଲା, ଭୋଟରମାନଙ୍କ ସଂଖ୍ୟା ବଢେଇ ଦେଇପାରିଲା, ତାଙ୍କୁ ମତ ଦେଇଥିବା ଭୋଟରମାନଙ୍କ ସଂଖ୍ୟା, ତାହେଲେ it is surely a victory.
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ସନତ ଗଡ଼ତିଆ ପ୍ରାର୍ଥୀ ଅଛନ୍ତି ଏବେ ବିଜେପିର, ଯିଏ 2019ରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ପ୍ରାର୍ଥୀ ଥିଲେ।
ନବୀନଙ୍କ ଚାରିଶହ ଏବେ ବି କାମ କରୁଛି
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପରି ତୁଙ୍ଗ ରାଜନୈତିକ ବ୍ୟକ୍ତିତ୍ୱଙ୍କ ବିରୋଧରେ ପ୍ରାର୍ଥୀ ହେଇ 53,482 ଭୋଟ ପାଇବା କିଛି କମ୍ କଥା ନୁହେଁ। ଯଦି ନବୀନ ପଟ୍ଟନାୟକ ବିରୋଧରେ ଅଛନ୍ତି, 53,500 ଭୋଟ ଜଣେ ପାଉଛନ୍ତି, ଯଦି ରୀତା ସାହୁ ପ୍ରାର୍ଥୀ ଅଛନ୍ତି ବିରୋଧରେ, ତାହେଲେ ଏ ଭୋଟ ନିଶ୍ଚିତ ବଢିବ, ଏକଥା କୁହାଯାଇପାରିବ କି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ବଢିବ। କାରଣ ନବୀନକୁ ସହିତ ଟକ୍କର ଦେବା ଏବଂ ରୀତାଙ୍କ ସହିତ ଟକ୍କର ଦେବା ଡିଫରେନ୍ସ ନିଶ୍ଚିତ ଭାବରେ। ମୁଁ ତ ସେୟା କହୁଛି, 53,000ଟା ଡିଫରେନ୍ସ, ଏଇ ଯୋଉ ଭୋଟଟା, ସେଇଟା 65-70 ହେଇପାରେ। କିନ୍ତୁ ଯେତେ ଯାହା ହେଲେ ବି ଯଦି ବିଜେପି ଜିତିଯିବ, ତାହେଲେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏ ଭୋଟ କ୍ୟାମ୍ପେନ୍ର ସୂତ୍ରଧର ଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ କିଛି କାମ କରିଛନ୍ତି। ସେଥିପାଇଁ ଆଜି ବିଜେପୁରର ମତଦାତା ମାନେ ବିଜେପି କ୍ୟାଣ୍ଡିଡେଟକୁ ଜିତେଇ ଦେଲେ। କିନ୍ତୁ ତାର ସମ୍ଭାବନା ଆଜ୍ଞା ଟିକେ କମ ଲାଗୁଛି।
କ୍ଷୀଣ ବୋଲି କୁହାଯାଇପାରେ।
ବିଜେଡି ଜିତିବ, କମ ମାର୍ଜିନରେ ଜିତିବ, ମାନେ ଆଗ ଅପେକ୍ଷା ଯୋଉ ମାର୍ଜିନ ଥିଲା। ଆଜ୍ଞା।
ଆଗ ଅପେକ୍ଷା ଭୋଟ ବ୍ୟବଧାନ ବିଜେଡିର କମ୍ ରହିବ, ବିଜୟ ବ୍ୟବଧାନ ଏ ଆକଳନ ଆପଣ କରୁଛନ୍ତି, ସମୟ କହିବ।
ତାଠୁ କମ ମାର୍ଜିନରେ ଜିତିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସ ମୁଖପାତ୍ର, ପ୍ରବକ୍ତା। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ବିଜେପୁରରେ କଂଗ୍ରେସର ସ୍ଥିତି କ'ଣ? ଆମେ ଦେଖିଛେ ତିନି ତିନିଟି ନିର୍ବାଚନରେ ସୁବଳ ସାହୁ ବିଜୟ ଲାଭ କରୁଥିଲେ ଏବଂ ହୁଏତ କଂଗ୍ରେସ ବଳରେ ଜିତୁଥିଲେ ବା ବ୍ୟକ୍ତିଗତ ଲୋକସମ୍ପର୍କ ଆଧାରରେ ସୁବଳ ସାହୁ ହିସାବରେ ଜିତୁଥିଲେ। ସେ କଥା ଧୀରେ ଧୀରେ ପ୍ରମାଣିତ ହେଉଛି ବୋଲି ଅନ୍ୟମାନେ କହୁଛନ୍ତି, କାରଣ କଂଗ୍ରେସର ନିଜସ୍ୱ ଭୋଟ ନଥିଲା। ନିଜସ୍ୱ ଭୋଟ ଯାହା ଥିଲା ତାହା ସୁବଳ ସାହୁଙ୍କର ଥିଲା, ତାଙ୍କର ଲୋକସମ୍ପର୍କ ଆଧାରରେ ଥିଲା। ତାଙ୍କରି ପରିବାରର ରୀତା ସାହୁ ବିଜେଡି ପ୍ରାର୍ଥୀ ହେଲା ପରେ ବିଜୟ ଲାଭ କଲେ, ତାପରେ ନବୀନ ପଟ୍ଟନାୟକ ବିଜୟ ଲାଭ କଲେ। ଏଥର ଆପଣ କଂଗ୍ରେସ କ'ଣ ଆଶାବାଦୀ ଅଛି ବିଜୟକୁ ନେଇ? କାରଣ ଏକଥା କଂଗ୍ରେସର ନେତାମାନେ, ଆମେ ବାରମ୍ବାର ସେଇ କଥା କହୁଛୁ ଯେ ସୁର ରାଉତରାୟ, ତାରା ବାହିନୀପତି ଯେଉଁମାନେ ନିର୍ବାଚନ ପ୍ରଚାର କରିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଏଠି ଜିତିବାର ସମ୍ଭାବନା ନାହିଁ। ତ ପ୍ରଶାନ୍ତ ମହାପାତ୍ର, ଷ୍ଟୁଡିଓରେ କ'ଣ କହିବେ ବିଜୟ ସମ୍ଭାବନା ନେଇ ତାହେଲେ?
ଦେଖନ୍ତୁ, କଥା ହେଉଛି କଂଗ୍ରେସର ଭୋଟ ନଥିଲା, ସୁବଳ ସାହୁଙ୍କ ଭୋଟ ଥିଲା। ଏଇ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଗୋଟେ ଜାତୀୟ ଦଳ ହିସାବରେ ଗୋଟେ ସିମ୍ବଲର ବି ଭୋଟ ଅଛି। ସୁବଳ ସାହୁ ନୋ ଡାଉଟ୍ ତାଙ୍କ ଏରିଆରେ ବିଜେପୁରରେ ଖୁବ୍ ଲୋକପ୍ରିୟ ଥିଲେ ଏବଂ ତାଙ୍କ ନିଜସ୍ୱ ଲୋକପ୍ରିୟତା ତା ସହିତ କଂଗ୍ରେସ ଦଳର ଲୋକପ୍ରିୟତା ଉଭୟକୁ ନେଇକରି ସେ ଲଗାତାର ଭାବରେ ନିର୍ବାଚନ ଜିତି ଆସୁଥିଲେ। ଏବଂ ଆପଣ ଦେଖିବେ, ଯେଉଁ ଲାଷ୍ଟ ଇଲେକ୍ସନ ସେ ଲଢ଼ିଥିଲେ, ସେ ବିଜୁ ଜନତା ଦଳର ଯିଏ ଜଣେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଲଢ଼ିଥିଲେ ଏବଂ ତାଙ୍କୁ ନିର୍ବାଚନରେ ପରାଜିତ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାଙ୍କର ନିଶ୍ଚିତ ଭାବରେ ସେଠି ଲୋକଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା, ଆକ୍ସେପ୍ଟାନ୍ସ ସେଇ ଜାଗାରେ ଥିଲା।
ପ୍ରଶାନ୍ତ ବାବୁ, ଗୋଟିଏ କଥା ମୁଁ ଆପଣଙ୍କ ଉତ୍ତରରୁ ହିଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ସୁବଳ ସାହୁଙ୍କର କିଛି ଭୋଟ ଥିଲା, କଂଗ୍ରେସର ଜାତୀୟ ଦଳ ଯେହେତୁ କଂଗ୍ରେସ ହାତ ଚିହ୍ନ ଅଛି, ଏ ଚିହ୍ନର ବି କିଛି ଭୋଟ ଥିଲା। ଏଇ ଉଭୟଟି ମିଶିବା ପରେ ବିଜୟ ଲାଭ କରୁଥିଲେ ସୁବଳ ସାହୁ। ସେଇ ଗଣିତରେ ମୋତେ ବୁଝେଇ ଦିଅନ୍ତୁ ଯେ 2018 ଉପନିର୍ବାଚନରେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବିଜୟ ଲାଭ କଲେ, 10,274 ଭୋଟ ପାଇଲେ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ଏକମତ ହେବେ ଯେ ପ୍ରଣୟ ସାହୁଙ୍କର କିଛି ଭୋଟ ଅଛି, କଂଗ୍ରେସର କିଛି ଭୋଟ ଅଛି। ତ 10,000 ଭୋଟରୁ ପ୍ରଣୟ ସାହୁଙ୍କର କେତେ ଥାଇପାରେ, କଂଗ୍ରେସର କେତେ ଥାଇପାରେ?
କଥା ହେଉଛି, ଯେତେବେଳେ ପ୍ରଣୟ ସାହୁ କ୍ୟାଣ୍ଡିଡେଟ୍ ହେଲେ, ଆପଣ ପ୍ରଥମେ ଦେଖନ୍ତୁ ଭୋଟର ସିମ୍ପାଥିଟା କୁଆଡ଼କୁ ମୁଭ୍ କଲା। ରୀତା ସାହୁ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହେଲା, ତାଙ୍କ ମତେ ରୀତା ସାହୁ ପ୍ରାଥମିକ ଅବସ୍ଥାରେ ସେ ରାଜି ନଥିଲେ ଇଲେକ୍ସନକୁ ଓହ୍ଲାଇବା ପାଇଁ, ନିର୍ବାଚନ ମଇଦାନରେ କଣ୍ଟେଷ୍ଟ କରିବା ସେ ସମ୍ପୂର୍ଣ୍ଣ ଭାବରେ ତାକୁ ମନା କରୁଥିଲେ। କଂଗ୍ରେସ ଦଳ ତରଫରୁ ମଧ୍ୟ ସେ ବିଷୟରେ ତାଙ୍କ ସହିତ ବିଚାର ବିମର୍ଶ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବିଜୁ ଜନତା ଦଳର ସେଇ ବିଜେପୁର କ୍ଷେତ୍ରରେ ଜଣେ ଭଲ ଲିଡର ନଥିଲେ, ତେଣୁ ସିଏ ଲାଗିଥିଲେ ରୀତା ସାହୁଙ୍କୁ ତାଙ୍କ ଦଳକୁ ନେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ବି ବରାବର ଚେଷ୍ଟା କରୁଥିଲା ଯେ ରୀତା ସାହୁ ବିଜେପିରେ ଜଏନ୍ କରନ୍ତୁ ଏବଂ ସେ ତାଙ୍କୁ ବି ସେଠି ଟିକେଟ୍ ଦେଇକି ଇଲେକ୍ସନ ମଇଦାନରେ ଓହ୍ଲାଇବ। କିନ୍ତୁ ନବୀନ ବାବୁ ସେ କ୍ଷେତ୍ରରେ ମାନେ ସକ୍ଷମ ହେଲେ, ରୀତା ସାହୁଙ୍କୁ ସେ ବିଜେଡିରେ ଜଏନ୍ କରାଇଲେ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ନେଲେ। ଯାହାର ପରିଣାମ ଆପଣ ଦେଖିଲେ, ତାର ରିଆକ୍ସନଟା ହେଲା ଯେ ଅଶୋକ ପାଣିଗ୍ରାହୀ ଯେ ଦୀର୍ଘ ଦିନ ଧରି ବିଜେଡିରେ ସେଠି କାମ କରୁଥିଲେ, ସିଏ ତାଙ୍କ ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ତ ଏଇ ଯେଉଁ ଗଣିତ ଅଙ୍କ କଷା ଚାଲିଲା ସେଠି, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରନ୍ତୁ ଯେ ଦୁଇଟି ଯାକ ଦଳ ପାଖରେ ନିଜସ୍ୱ କ୍ୟାଣ୍ଡିଡେଟ୍ ନଥିଲେ। ତେଣୁ ଯେଉଁ ସିମ୍ପାଥି ଥିଲା ରୀତା ସାହୁଙ୍କ ପାଖରେ, ସେ ସିମ୍ପାଥିଟା ହିଁ ତାଙ୍କ ପାଖକୁ ମୁଭ୍ କଲା ଭୋଟ ଆକାରରେ। ତେଣୁ ସେ ସେଠି ବିଜୟ ଲାଭ କଲେ।
କଂଗ୍ରେସର ଯଦି ତୃଣମୂଳ ସ୍ତରରେ ଏଠି ନେତା ଥିଲେ, ପ୍ରଣୟ ସାହୁଙ୍କୁ ଆପଣ ପ୍ରାର୍ଥୀ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବଦଳାଇ ଦେଇ ରିପୁନାଥ ସେଠୀଙ୍କୁ ପ୍ରାର୍ଥୀ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କଲେ। ସାଧାରଣତଃ କୁହାଯାଏ ନିର୍ବାଚନ ଗଣିତରେ ଯଦି ଜଣେ ପ୍ରାର୍ଥୀ ଗୋଟିଏ ଦଳରେ ଷ୍ଟିକ୍ କରିକି ରହନ୍ତି, ତାଙ୍କର ପକେଟ୍ ଭୋଟ ଅଛି, ସେ ନିର୍ବାଚନ ପ୍ରଚାର କରିଥାନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଥାନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ନିର୍ବାଚନରେ ତାଙ୍କର ଏ ଭୋଟ ବଢ଼ିବାର ସମ୍ଭାବନା ଥାଏ। କିନ୍ତୁ ପ୍ରତି ନିର୍ବାଚନ ଦେଢ଼ ବର୍ଷ ଭିତରେ ତିନିଟି ନିର୍ବାଚନରେ ତିନି ଜଣ ଭିନ୍ନ ଭିନ୍ନ ପ୍ରାର୍ଥୀ, ତ କେମିତି ଲୋକ ଭରସା କରିବେ?
ନାଇଁ, ଦେଖନ୍ତୁ, ଏଇଟା ଖାଲି କଂଗ୍ରେସ ତ ପ୍ରାର୍ଥୀ ବଦଳାଇ ନାହିଁ। ଆପଣଙ୍କର ଅନ୍ୟ ଦଳକୁ ଦେଖିବେ, ସେମାନେ ବି ପ୍ରାର୍ଥୀ ବଦଳାଉଛନ୍ତି। ରୀତା ସାହୁଙ୍କ ପରେ ନବୀନ ବାବୁ ଆସିଲେ, ବର୍ତ୍ତମାନ ପୁଣି ରୀତା ସାହୁ ଆସିଲେ।
ନବୀନଙ୍କ ପରେ ରୀତା ସାହୁ ଆସିଲେ, ଓକେ, ଅଶୋକ ପାଣିଗ୍ରାହୀଙ୍କ ପରେ ସନତ ଗଡ଼ତିଆ ଆସିଲେ, ପୁଣି ସନତ ଗଡ଼ତିଆ ଆସିଲେ। ତ ତିନିଟି ନିର୍ବାଚନରେ ଉଭୟ ଦଳ କମନ ଅଛି, ଦୁଇ ଜଣ ଦୁଇଟା ନିର୍ବାଚନରେ ଜଣେ ଜଣେ ପ୍ରାର୍ଥୀ ଦେଇଛି। କିନ୍ତୁ ଆପଣଙ୍କ ଦଳ ତିନିଟି ନିର୍ବାଚନରେ ଭିନ୍ନ ଭିନ୍ନ ତିନିଟି ଜଣ ପ୍ରାର୍ଥୀଙ୍କୁ ଦଉଛି।
ପ୍ରଣୟ ସାହୁ ଯେତେବେଳେ ଥିଲେ, ପ୍ରଣୟ ସାହୁ ପ୍ରଥମେ ବାଇ ଇଲେକ୍ସନ କଣ୍ଟେଷ୍ଟ କଲେ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆସିଲେ ଆମର
ପ୍ରଶାନ୍ତ ବାବୁ, ଏତେ ଇତିହାସକୁ ତର୍ଜମା କରିବାର ଆବଶ୍ୟକତା ନାହିଁ, ସିଧାସଳଖ କୁହନ୍ତୁ ଏଇ ନିର୍ବାଚନରେ କଂଗ୍ରେସର ଷ୍ଟେକ୍ କ'ଣ?
ଦେଖନ୍ତୁ, କଂଗ୍ରେସର କ'ଣ ରେଜଲ୍ଟ ହେବ ଆମର ଆଉ କିଛି ସମୟ ପରେ ଯେତେବେଳେ ରେଜଲ୍ଟ ବାହାରିବ, ଫଳାଫଳ ଆସିବ, ସେତେବେଳେ ଆମେ ସମସ୍ତେ ଜାଣିବା। ଏବେ ଆମେ ଗୋଟେ ଆଶା
ଏ କଥା ଯେକୌଣସି ଲୋକ କହିପାରିବେ। ଜଣେ ଜାତୀୟ ଦଳର ଗୋଟେ ରାଜ୍ୟ ଶାଖାର ପ୍ରବକ୍ତା ଭାବରେ ଯଦି ଟେଲିଭିଜନ ଷ୍ଟୁଡିଓରେ ବସିଛନ୍ତି ଆପଣ, ରେଜଲ୍ଟ ଆସିଲେ ସମସ୍ତେ ଜାଣିବେ, ଏ କଥା ତ ସମସ୍ତେ ଯେକୌଣସି ନିର୍ବାଚନ ଉପରେ, ରାଜନୈତିକ ଉପରେ ଦୃଷ୍ଟି ନ ରଖୁଥିବା, ରାଜନୀତିରେ ରୁଚି ରଖୁନଥିବା ଗୋଟିଏ ବ୍ୟକ୍ତି ବି ସାଧାରଣ ଭାବେ କହିପାରିବ ଯେ ନିର୍ବାଚନ ଆସିଲେ ସମସ୍ତେ ଜାଣିବେ। ପ୍ରାକ ଆକଳନ କଂଗ୍ରେସର କ'ଣ ଏ ନିର୍ବାଚନକୁ ନେଇ, ଫଳାଫଳକୁ ନେଇ?
ଆମେ ଫଳାଫଳକୁ ନେଇକି ଆଶାବାଦୀ ଅଛୁ। ଆମେ ଗୋଟେ ଆଶା ଓ ସମ୍ଭାବନା ଡେଫିନେଟଲି ଆମେ ଆଶା ଓ ସମ୍ଭାବନା ଦେଖୁଛୁ ଯେ ବିଜେପୁରବାସୀ ଆଗରୁ ଯୋଉ ତିନି ତିନୋଟି ନିର୍ବାଚନରେ ଅକୁଣ୍ଠ ସମର୍ଥନ ଦେଇଥିଲେ କଂଗ୍ରେସକୁ, ସେଇ ସମର୍ଥନ ଏଥର ଆଉଥରେ ଯୋଗାଇ ଦେବେ।
ବିଜୟ ଆଶାବାଦୀ ଅଛନ୍ତି। ତାହେଲେ କାହିଁକି ପ୍ରଶାନ୍ତ ଶତପଥୀଙ୍କ କଥା ସହିତ ମୁଖ୍ୟ ଯେଉଁମାନେ ଅଞ୍ଚଳରେ ପ୍ରଚାର କରିଛନ୍ତି, ବରିଷ୍ଠ ନେତା, ବିଧାୟକ ତାରା ବାହିନୀପତି, ସୁର ରାଉତରାୟ, ଏମାନଙ୍କ କଥାର କାହିଁକି ତାଳମେଳ ରହୁନି, ସାମଞ୍ଜସ୍ୟ କାହିଁକି ରହୁନି? ସେମାନେ କହୁଛନ୍ତି ଆମେ ଏଠି ହାରିବୁ, ଆମେ ଏଠି ନିର୍ବାଚନ
ନା ହାରିବା କଥା ନା, ହାରିବା କଥା କେହି କହିନାହାନ୍ତି। ସେ ସୁର ଭାଇଙ୍କ କଥା ଯଦି ଆପଣ କହୁଛନ୍ତି, ସୁର ଭାଇ ଜଣେ ବରିଷ୍ଠ ନେତା ଏବଂ ମାନ୍ୟବର ବିଧାୟକ। ତାଙ୍କ କହିବାର ଅର୍ଥ ଥିଲା ଯେ ଯେଉଁ ଢଙ୍ଗରେ ନିର୍ବାଚନ ପ୍ରଚାର ପ୍ରସାର କରାଯାଉଛି, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନ ପ୍ରଚାରରେ, ସେ ବେସିସ୍ରେ କଂଗ୍ରେସ ସେଠି ପଛୁଆ। କାରଣ ଟଙ୍କା ଖର୍ଚ୍ଚ କରିକି ନିର୍ବାଚନ ଜିତିବାର ଯେଉଁ ପ୍ରୟାସ ଚାଲିଛି ବର୍ତ୍ତମାନ ଓଡ଼ିଶାରେ କିଛି ଦିନ ଧରି, ଏବଂ ବେସିକାଲି ଯଦି ବାଇ ଇଲେକ୍ସନକୁ ଆପଣ ଦେଖିବେ, ଆପଣ ଦେଖିଲେ ଆପଣ ଖାଲି ତ ବିଜେପୁର ନୁହେଁ, ଆମର ପାଟକୁରା ଯେଉଁ ଇଲେକ୍ସନ ହେଇଥିଲା,
ସୁର ରାଉତରାୟ କେମିତି ଜିତିଲେ ଜଟଣୀ ଟଙ୍କା ଖର୍ଚ୍ଚ କରି?
ନାଇଁ, ଟଙ୍କା ଖର୍ଚ୍ଚ କରି ଲୋକ ସମ୍ପର୍କ।
ଲୋକ ସମ୍ପର୍କ ଆଧାରରେ। କଂଗ୍ରେସ ଯେଉଁଠି ଜିତିଛି ସେଠି ଲୋକ ସମ୍ପର୍କ ଆଧାରରେ ଭଲ ନେତା ଅଛନ୍ତି।
ଶୁଣନ୍ତୁ, ନା, ସେଇଟା କୁହାଯାଉନି।
ବିଜେଡି ବା ବିଜେପି ଯେଉଁଠି ଜିତୁଛନ୍ତି ସେମାନେ
ଟଙ୍କା ଖର୍ଚ୍ଚ କରିବ, ଟଙ୍କା ତ ଖର୍ଚ୍ଚ ହବ। ସେଥିପାଇଁ ତ ନିର୍ବାଚନ କମିଶନ ଗୋଟେ ସୀମା ନିର୍ଦ୍ଧାରଣ କରିଛନ୍ତି ଯେ ଗୋଟିଏ ବିଧାନସଭା ସିଟ୍ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ, ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ। ଏ କଥା ତ ଅଲରେଡି
ସୁବଳ ସାହୁ ଯେତେବେଳେ ଜିତୁଥିଲେ, କଂଗ୍ରେସର ଲୋକପ୍ରିୟତା ଆଧାରରେ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଆଧାରରେ ଜିତୁଥିଲେ। ଯଦି ରୀତା ସାହୁ ଜିତୁଛନ୍ତି ବା ଅନ୍ୟ କୌଣସି ଦଳର ପ୍ରାର୍ଥୀ ଜିତୁଛନ୍ତି, ତାହେଲେ ସେମାନେ ଟଙ୍କା ଖର୍ଚ୍ଚ କରି ଜିତୁଛନ୍ତି।
ଏଇଟା ଆପଣ ଯୁକ୍ତି ଆଧାରରେ କହିପାରନ୍ତି, କିନ୍ତୁ ଆପଣଙ୍କର ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣ ବିଜେପୁର ବାସୀଙ୍କୁ ପଚାରନ୍ତୁ, ଯେଉଁମାନେ ଆପଣଙ୍କର ରିପୋର୍ଟର୍ସ ଅଛନ୍ତି ତାଙ୍କୁ ପଚାରନ୍ତୁ, ଗଣମାଧ୍ୟମରେ ଯେଉଁ ଖବର ପଚାରନ୍ତୁ।
ତାରାବାହିନୀ ଗତକାଲି ସମାନ ଗତକାଲି 2 ଦିନ ତଳେ ସମାନ ମନ୍ତବ୍ୟ ଦେଇଛନ୍ତି ଯେ ବିଜୟ ନେଇ ସନ୍ଦିହାନ ଅଛନ୍ତି।
କଥା ହଉଛି ନାଇଁ, ବିଜୟ ନେଇ ସନ୍ଦିହାନ ଅଛନ୍ତି। ସେ କହିଲେ ତ ଆମେ 3000 ଭୋଟରେ ଜିତିବାର ଆଶା ଦେଖୁଛୁ, ଲାଷ୍ଟ ମୋମେଣ୍ଟରେ ଯୋଉ ଭୋଟ ଫ୍ଲୋ ହେଇଛି। ଏକଥା ବି ସେ କହିଛନ୍ତି। କଥା ସେୟା ନୁହେଁ। କଥା ହେଉଛି ଆମେ ନିର୍ବାଚନ ପ୍ରଚାର କରିବା, ପ୍ରସାର ହବ, ଖର୍ଚ୍ଚ ବି ହବ, କିନ୍ତୁ କେତେ ଖର୍ଚ୍ଚ ହବ ତାର ଗୋଟେ ଲିମିଟ୍ ବି ରହିବା ଦରକାର। ଆଉ ପର୍ଟିକୁଲାରଲି ବାଇ ଇଲେକ୍ସନରେ ଯଦି ଆପଣ ସରକାରୀ ଦଳକୁ ନିୟୋଜିତ କରିବେ ଏବଂ ନିଜ ପକ୍ଷକୁ ଭୋଟ ନେବା ପାଇଁ ଚେଷ୍ଟା କରିବେ, ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼େ। ସାଧାରଣ ଜନତା ଯେଉଁମାନେ ସରଳ ବିଶ୍ୱାସୀ, ସେମାନଙ୍କୁ ଯଦି ଆପଣ କହିବେ ଯେ ଆପଣଙ୍କର ଇନ୍ଦିରା ଆବାସ ଯୋଜନା ସେତେବେଳେ ଆପ୍ରୁଭ ହେବ ଯେତେବେଳେ ଆପଣ ବିଜୁ ଜନତା ଦଳକୁ ଭୋଟ ଦେବେ।
ପ୍ରଶାନ୍ତ ବାବୁ, ଧରାଯାଉ ଆପଣଙ୍କ କଥା ସତ, ଲୋକ ସରକାରଙ୍କ ନାଇଁ, ଧରାଯାଉ, ପ୍ରଶାନ୍ତ ବାବୁ।
ମୋ କଥା ହିଁ ଖାଲି ଧରାଯାଉ ନାହିଁ। ଆପଣ ଏଇଟା ହିଁ ଫ୍ୟାକ୍ଟ।
ନାଇଁ, ମୁଁ ସେ ଆପଣଙ୍କର ଉତ୍ତର ଚାହୁଁଛି ଯେ ଧରାଯାଉ ଆପଣଙ୍କ କଥା ସତ, ଲୋକ ସେଠି ବିକାଶ ଚାହିଁଛନ୍ତି, ଲୋକ ବୀତସ୍ପୃହ ଅଛନ୍ତି ବିଜେଡି ପ୍ରତି, ବିଜେଡି ଆଡୁ ମୁହଁ ଫେରାଇଛନ୍ତି।
ଏଇଟା ହଉଛି ଗ୍ରାଉଣ୍ଡ ଲେଭେଲର
ଯଦି ବିଜେଡି ଆଡୁ ମୁହଁ ଫେରାଇଛନ୍ତି, ତାହେଲେ କାହିଁକି ବିଜେପି ନୁହେଁ, କାହିଁକି କଂଗ୍ରେସକୁ ସେମାନେ ବାଛିଥିବେ?
ନାଇଁ, ସେଇଟା ତ ଜନସାଧାରଣ ଡିସାଇଡ
ନାଇଁ, ଆପଣ କୁହନ୍ତୁ ଯେ ବିଜେପି କାହିଁକି ନୁହେଁ, ବିକଳ୍ପ କାହିଁକି ବିଜେପୁରରେ? ଯଦି ଆପଣଙ୍କ କଥାକୁ ସତ ଧରାଯାଏ, ବିଜେଡି ପ୍ରତି ଯଦି ଲୋକ ବୀତସ୍ପୃହ ଅଛନ୍ତି, ତାହେଲେ ବିକଳ୍ପ ଭାବେ ବିଜେପି କାହିଁକି ନୁହେଁ, କାହିଁକି କଂଗ୍ରେସ?
ମୁଁ କହିଦେଉଛି, ଦେଖନ୍ତୁ, ବିଜେପି ଗଲା 5 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଛି। ଓଡ଼ିଶାରେ ବିଜେପି ଶାସନ କ୍ଷମତାରେ ନାହିଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରୁ ସେମାନେ କ୍ଷମତାରେ ଅଛନ୍ତି। କ'ଣ ବିକାଶ କରିଛନ୍ତି? ତାଙ୍କର ତ ପ୍ରମୁଖ ଏଜେଣ୍ଡା ଥିଲା ଯେ ଡେଭଲପମେଣ୍ଟ, ସବକା ସାଥ ସବକା ବିକାଶ। କ'ଣ ସେ ବିକାଶ କଲେ? ଆପଣଙ୍କର ଯେତୋଟି ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ପ୍ରତ୍ୟେକ ଯୋଜନାରେ ସେମାନେ ଫେଲ୍। ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ 45 ବର୍ଷ ରେକର୍ଡ ଭାଙ୍ଗିଲା, ଲକ୍ଷ ଲକ୍ଷ ଲୋକ ବେରୋଜଗାର ହେଉଛନ୍ତି। ଏ ଭିତରେ 5 ବର୍ଷ ଭିତରେ ପାଖାପାଖି 10 କୋଟି ଲୋକ ତାଙ୍କର ନିଯୁକ୍ତି ହରେଇଲେଣି। ଯେଉଁମାନେ ଯେତେବେଳେ କି ନିଜେ ମୋଦି କହିଥିଲେ ଯେ ବର୍ଷକୁ 2 କୋଟି ଆମେ ନିଯୁକ୍ତି ଦେବୁ।
ଜାତୀୟ ସ୍ତରରେ ମୋଦି ସରକାର ବିଫଳ ହେଇଛି, ସେଇଥିପାଇଁ ବିଜେପୁରର ଭୋଟର ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବାଛିବେ, ଏଇଟା ହେଉଛି ଆପଣଙ୍କ ଯୁକ୍ତି।
ଗ୍ରହଣୀୟତା ରହିବନି। ଆଜିର ସାରା ଭାରତବର୍ଷର ଜନସାଧାରଣ ଯଦି ଅତିଷ୍ଠ।
ଠିକ ଅଛି।